ଆଇ.ଏଲ୍.ଏସ୍. ଭୁବନେଶ୍ୱର ବୈଜ୍ଞାନିକମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ହିତୋପଯୋଗୀ ନୂତନ ପ୍ରୋବାୟୋଟିକର ଆବିଷ୍କାର। ନିର୍ଦ୍ଦିଷ୍ଟ ଜନଜାତି ଲୋକଙ୍କ ଶରୀରରୁ ମିଳିଲା ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ହିତୋପଯୋଗୀ ପ୍ରୋବାୟୋଟିକ୍, ଯାହା ଭବିଷ୍ୟତରେ ପୁଷ୍ଟିକର ସପ୍ଲିମେଣ୍ଟ ଆକାରରେ ଉପଲବ୍ଧ ହେବାକୁ ଯାଉଛି। ଡାଇରିଆ, ମେଦବହୁଳ ଭଳି ରୋଗର ପ୍ରତିକାର ରୂପେ ଏହାର ବ୍ୟବହାର ହେବ। ପ୍ରତିରୋଧକ ରୂପେ ଓଡ଼ିଶାର ନିର୍ଦ୍ଦିଷ୍ଟ ଜନଜାତି ସମ୍ପ୍ରଦାୟର ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକୁ ଦୃଷ୍ଟିରେ ରଖି ଆଇ.ଏଲ୍.ଏସ୍. ଭୁବନେଶ୍ୱର 3 ବର୍ଷ ପୂର୍ବେ ଗବେଷଣା ଆରମ୍ଭ କରିଥିଲା। ସ୍ୱାସ୍ଥ୍ୟ ଏବଂ ପୁଷ୍ଟି ସମ୍ବନ୍ଧିତ ଆଇ.ଏଲ୍.ଏସ୍ର ଏହି ଫ୍ଲାଗସିପ୍ କାର୍ଯ୍ୟକ୍ରମ ମାଧ୍ୟମରେ ଗବେଷଣା କରି ଏହି ସଫଳତା ହାସଲ କରିଛି ଆଇ.ଏଲ୍.ଏସ୍. ପ୍ରୋବାୟୋଟିକ୍ ହେଉଛି ଏକ ପ୍ରକାରର ଉପକାରୀ ଅଣୁଜୀବ, ତେବେ ଯାହା ପର୍ଯ୍ୟାପ୍ତ ପରିମାଣରେ ସେବନ କଲେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମ୍ବନ୍ଧିତ ଉପକାର ଯୋଗାଇଥାଏ। ଏହି ସହାୟକ ପ୍ରୋବାୟୋଟିକ୍ ମାନେ ତରଳ ଝାଡ଼ା, ମେଦବହୁଳତା ଏବଂ ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ପ୍ରତିରୋଧ ଏବଂ ନିୟନ୍ତ୍ରଣରେ ଉପଯୋଗୀ। ବୈଜ୍ଞାନିକ ଡକ୍ଟର ଶାନ୍ତିଭୂଷଣ ସେନାପତିଙ୍କର ଟିମ୍ ଏକାଧିକ ପ୍ରୋବାୟୋଟିକ୍କୁ ଚିହ୍ନଟ ଏବଂ ପୃଥକ କରିଛନ୍ତି। ଏ ପ୍ରୋବାୟୋଟିକ୍ସର ଉତ୍ପତ୍ତି ଓଡ଼ିଶାର ନିର୍ଦ୍ଦିଷ୍ଟ ଜନଜାତି ଲୋକଙ୍କଠାରୁ ହୋଇଥିବାରୁ ଏହି ଜୀବାଣୁମାନେ ଓଡ଼ିଶାର ସ୍ୱାସ୍ଥ୍ୟ ପ୍ରୋତ୍ସାହନ ପାଇଁ ଅଧିକ ଲାଭଦାୟକ ହେବ ଏବଂ ଭବିଷ୍ୟତରେ ସାମଗ୍ରିକ ସ୍ୱାସ୍ଥ୍ୟ ସ୍ଥିତିରେ ଉନ୍ନତି ଆଣିବାରେ ସାହାଯ୍ୟ କରିବ ବୋଲି ଡକ୍ଟର ଆଶା କରିଛନ୍ତି।
ପାଖରେ ସହରୀକରଣ ଏପର୍ଯ୍ୟନ୍ତ ପହଞ୍ଚିନି, ତେଣୁକରି ସହରର ପଲ୍ୟୁସନ୍ ଠାରୁ ବି ସେମାନେ ଦୂରରେ ଅଛନ୍ତି। ତେଣୁ ସେମାନଙ୍କ ଠାରୁ ଯଦି ଆମେ ଯେଉଁ ପ୍ରୋବାୟୋଟିକ୍ସ, ଯେଉଁଟା ୟୁଜଫୁଲ୍ ବା ହେଲ୍ଥ ଏନରିଚିଂ ବ୍ୟାକ୍ଟେରିଆ ଯେଉଁ ଅଛନ୍ତି ଜୀବାଣୁମାନେ, ସେମାନଙ୍କୁ ଯଦି ତାଙ୍କ ସୋର୍ସଠୁ କଲେକ୍ସନ୍ କରି ସେମାନଙ୍କର ମାନେ ସ୍ୱାସ୍ଥ୍ୟବର୍ଦ୍ଧକ ପ୍ରପର୍ଟି ଯାହା ଅଛି ତାକୁ କ୍ୟାରେକ୍ଟରାଇଜ୍ କରି ପୁଣି ସେମାନଙ୍କୁ ଆମେ ତାଙ୍କ ଉପାଦେୟ ପାଇଁ ଦେଇପାରିବା, ତାହେଲେ ହୁଏତ ତାଙ୍କର ଭବିଷ୍ୟତରେ ତାଙ୍କର ହେଲ୍ଥରେ ଆମେ କିଛି ଇମ୍ପ୍ରୁଭମେଣ୍ଟ ଆଣିପାରିବା।
ଆମେ ଆଦିବାସୀମାନଙ୍କ ଶରୀରରୁ ଏ ବ୍ୟାକ୍ଟେରିଆକୁ ଡିରାଇଭ୍ କରିଛୁ ବା ତାଙ୍କର ଶରୀରରେ ଯେଉଁ ବ୍ୟାକ୍ଟେରିଆ ରହୁଛନ୍ତି, ଆମେ ସେଇ ବ୍ୟାକ୍ଟେରିଆକୁ ଏଇଟା କାଢ଼ିଛୁ। So that is a one unique point ଯେ ଆମେ ତାକୁ ଯେତେବେଳେ ପ୍ରୋବାୟୋଟିକ୍ କହିଦେଲୁ, ସେତେବେଳେ probiotics are group of organism which are generally regarded as safe. ସେଇଟା ଆମର ଅଲରେଡ଼ି ରେଗୁଲେଟରୀ ବୋର୍ଡ଼ ତାକୁ ସେଫ୍ ବୋଲି ପ୍ରମାଣ କରିଛି। ବଟ୍ ତା ବାଦ ବି କିଛିଟା ଆମର ଲାବୋରେଟୋରୀ ସ୍କେଲ୍ରେ ଆମେ କିଛିଟା ମୂଷାମାନଙ୍କ ଇଏରେ ଦେଖିଦେଇଛୁ ଯେ ତାଙ୍କ ଉପରେ କୌଣସି ନେଗେଟିଭ୍ ଇଫେକ୍ଟ ନାହିଁ, ଯଦ୍ୱାରା ତାଙ୍କର ସାର୍ ଯେମିତି କହିଲେ ରୋଗ ପ୍ରତିଷେଧକ ଶକ୍ତି ଆହୁରି ବଢ଼ିଛି। ତ ତାକୁ ପ୍ରଡ଼କ୍ଟ ଫର୍ମକୁ ଆସିବା ପାଇଁ it will take some time, but once it will be a product, so it will be universal.